ପଡ଼ୋଶୀ ଆସିଛନ୍ତି ଖବର ନ ଦେଇ, ସିଏ ପୁଣି ମୋ ଦେହରେ ନିଆଁ ଲଗେଇବା ପାଇଁ। ସିଏ ମୋ ଦେହରେ ନିଆଁ ଲଗେଇବା ପୂର୍ବରୁ ମୁଁ ଯାଉଛି ତାଙ୍କୁ ଆମ ଘରକୁ ଡାକିକି ଆଣିବି ଆଉ ଆମ ଘର ଦେଖେଇବି। ଘର ଦେଖେଇବି, ତାକୁ ମୁଁ ଜଳେଇବି, କାହିଁକି ନା ମୋ ଘରେ ବର୍ତ୍ତମାନ ମୋ ସ୍ୱାମୀ ନାହାନ୍ତି। ଝଗଡ଼ା କାହା ସହ କରିବି? ଆସିଲା ବୋଧେ। ଆସନ୍ତୁ ଆସନ୍ତୁ। ଆଚ୍ଛା, ନମସ୍କାର ନମସ୍କାର। ନିଅନ୍ତୁ ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ। ଆରେ ଆରେ, ପିଅନ୍ତୁ ପିଅନ୍ତୁ କିଛି। ଧନ୍ୟବାଦ। ଏଇ ଯୋଉ କାଚ ଗ୍ଲାସ୍ ଆପଣ ଦେଖୁଛନ୍ତି, ଏ କାଚ ଗ୍ଲାସଟା ମୋ ସ୍ୱାମୀ ଯାଇଥିଲେ ଲଣ୍ଡନ, ଆଉ ଲଣ୍ଡନରୁ ପୁରା ଆଣିଛନ୍ତି। ୟା ଦାମ କେତେ କହିଲେ? ଆପଣ ଟିକେ ଅନୁମାନ କରୁନାହାନ୍ତି। ୟା ଦାମ ହେଉଛି, ସେତେବେଳେ କହୁଥିଲେ 10,000 ବୋଲି, 10,000 ଟଙ୍କା ପରା। ଆଚ୍ଛା, ହଁ, ହଉ। ଯାହା କୁହନ୍ତୁ ମ୍ୟାଡ଼ାମ, ଘର କିନ୍ତୁ ବହୁତ ବଢ଼ିଆ ବନେଇଛନ୍ତି, ବହୁତ ବଢ଼ିଆ। ଆରେ ଏଇ ଯୋଉ ଏସି ଦେଖୁନାହାନ୍ତି, ସେ ଏସି ବା ତାଙ୍କୁ ତ କମ୍ ଦାମ ଜିନିଷ ପସନ୍ଦ ଲାଗେନି, ସେଇଥିପାଇଁ ଆମେ ଆଣିଥିଲୁ କେତେ କହିଲେ? 95,000। ଏତେ ଟଙ୍କା ଦେଇକି ଆଣିବା କଣ ନିହାତି ଦରକାର? ତାଙ୍କର କମ୍ ଜିନିଷ ପସନ୍ଦ ନୁହଁ। ଆମେ ଆଣିଲୁ 95,000 ଟଙ୍କାରେ। ଯାହା କୁହନ୍ତୁ ମ୍ୟାଡ଼ାମ, ଘର ପୁରା ସଫାସୁତୁରା ଅଛି। ଜାଣିଛନ୍ତି ଭଉଣୀ, ମୋ ହଜବେଣ୍ଡକୁ ନା ଘର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଦରକାର। ପଚାରୁଛନ୍ତି କାହିଁକି? ମୁଁ ଦିନର 10 ଥର ଟିଭି ସଫା କରିବି। ଟିଭି ପୁରା 1.5 ଲକ୍ଷ ଟଙ୍କା ଦେଇକି ଆଣିଛୁ, ଏକଥା କେହି ଜାଣିନାହାନ୍ତି। ଯୋଉ ସେପଟ ଘର ଯୋଉ ଟିଭି ଦେଖୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ସେପଟ ଘର ଟିଭି ଆମର ଅଣା ହେଇଥିଲା 1.5 ଲକ୍ଷ ଟଙ୍କାର। ଆସନ୍ତୁ ଆସନ୍ତୁ, ମୁଁ ଦେଖାଉଛି। କ'ଣ କରିବି ଏକୁ। ଆସ ଆସ ଆସ। ପୋଡ଼ା ମୁହାଁ ମୋତେ 40,000 ଟଙ୍କାରେ ଟିଭି ଆଣିକି ଦେଇକି ମୋତେ କେତେ ଖଟଉଛି। ଆଜି ମଜା ତାର ମୋର ଦିନକୁ ଦିନ। ଆରେ କ'ଣ କହିବି, ଏ ଯୋଉ ଦେଖୁନାହାନ୍ତି, ଏଇ ଯୋଉ ମୁଁ ଚୁଡ଼ି ଦେଖୁନାହାନ୍ତି, ଏଇଟା ମୋ ନଣନ୍ଦ ଦେଇଥିଲେ ପରା 45,000 ଟଙ୍କା। ଏଇଟା ମୋ ଆନିଭର୍ସରୀ ବେଳକୁ। ମୁଁ କହିଲି ଲୋକ ଆମର ଦେଖେଇ ହେବା କିଛି ଦରକାର ନାହିଁ, ହେଲେ କ'ଣ କରିବେ, ମୋତେ ଏଇ ଆନିଭର୍ସରୀ ବେଳକୁ ଦେଇଛନ୍ତି ଲକ୍ଷେ ଟଙ୍କା। ଏ ମୁଦି, ଏ ଦେଖ, ଏ ଦେଖ ମୁଦି। ମୋତେ ଟିକେ ଛୋଟ ଛୋଟ ଜିନିଷ ଭଲ ଲାଗେନି, ସେଇଥିପାଇଁ ମୁଁ ଟିକେ ବଡ଼ ମୁଦି ପିନ୍ଧିବାକୁ ଭଲ ଲାଗେ। ଏ ମୁଦି ଦେଖନ୍ତୁ, ମୁଦି ହେଉଛି 50। ଏଇଟା 50,000 ଟଙ୍କାରେ ମୋତେ ମୋ ସ୍ୱାମୀ ଦେଇଥିଲେ। ଆଉ ଏଇ ଯୋଉ ହାର ଦେଖୁଛ, ଏଇ ହାର ହେଉଛି ମୋର ନେଇଗଲା 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା। ଆଉ ଆମ ଘର ବାଡ଼ି କିଣିଲୁ, ବାଡ଼ି ଆମ ସେଟା 1 କୋଟି କିଣିଲୁ। ଭୁବନେଶ୍ୱର ଗୋଟେ ବଡ଼ ଫ୍ଲାଟ୍ ନେଇଛୁ, ସେ ଫ୍ଲାଟ୍ର ଦାମ ହେଉଛି 3-4 କୋଟି ଆଉ ନେଇଥିଲୁ। ଆଉ ମୋତେ ଏବେ ଗୋଟେ ନୂଆ ଫୋନ୍ ଗୋଟେ ଗିଫ୍ଟ କରିଛନ୍ତି। କୁହନ୍ତୁନି, ବହୁତ ପଇସା, କେତେ କ'ଣ ଆମେ ସବୁ କିଣିଦେଇଛୁ।
ମାଲୋ, ମୋ କାନରୁ ରକ୍ତ ବାହାର କରି ପକେଇଲା।
କ'ଣ କହିବି, ଗୋଟେ ପେଷ୍ଟ, ଗୋଟେ ବ୍ରସ୍ କିଣିଲା, ଏଇ ଯୋଉ ବ୍ରସ୍ ଆପଣ ଦେଖୁଛନ୍ତି, ଏଇ ବ୍ରସ୍ର ଦାମ। ଆଉ କ'ଣ କହିବି ଭଉଣୀ, ଆପଣ କହୁନାହାନ୍ତି। ଏ ଛୋଟ ମୋଟ ଗରିବ।
ବୋଉଲୋ, ୟା କାନରୁ କ'ଣ ରକ୍ତ ବାହାରି ପଡ଼ିଲାଣି। ମୁଁ ଅଧିକା କିଛି କହିଦେଲି କି? କେତେ ଗପୁଛି, ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ତା କଥା ଶୁଣିବାକୁ। କେତେବେଳେ ଛାଡ଼ିବ? ନାଇଁ ନାଇଁ, ମୁଁ ହିଁ ପଳେଇଯିବି। ନାଇଁ ନାଇଁ, ଥାଉ ଥାଉ, ମୁଁ କ'ଣ ଖାଇବା କଥା ପଚାରିଦିଏ।
ହଉ ଭଉଣୀ, ମୁଁ ଆପଣଙ୍କ ପାଇଁ କିଛି ଗୋଟେ ନେଇ ଆସୁଛି। ଭଉଣୀ, କ'ଣ କହିଲେ? ବହୁତ ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି। ହଁ, ନମସ୍କାର ନମସ୍କାର। ହଉ, ଯିବେ? ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ। ଆଚ୍ଛା ଆଚ୍ଛା, ହଉ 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 ହଉ। ଏବେ ଆସିବ ମଜା। ମୋ ପଡ଼ୋଶୀ ଯାଇକି ତା ସ୍ୱାମୀକି କହିବ ମୋ ଘରେ କେତେ କ'ଣ ଅଛି। ଆପଣମାନଙ୍କର ଯଦି ଟାଇମ୍ ପାସ୍ ହେଉନି, ତାହେଲେ ଆପଣ ଆପଣଙ୍କ ପଡ଼ୋଶୀକି ଘରକୁ ଡାକି ଆଣନ୍ତୁ, କେଉଁଟା କେତେ ଟଙ୍କା ଦେଇକି ଆଣିଥିଲେ ଖାଲି ସେତିକି କୁହନ୍ତୁ। ତାପରେ ଦେଖିବେ ମହା।